ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ସରକାରକୁ ଦୀର୍ଘାୟୁ କରନ୍ତୁ। ଓଡ଼ିଶାରୁ ଗୋଟେ କଳା ପ୍ରଥାକୁ ଆପଣ ହଟେଇଲେ, ଆପଣ ଐତିହାସିକ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଡିସିସନ କେହି ବି ନେଇପାରି ନଥିଲେ। ଦୀର୍ଘ 2000 ମସିହାରୁ ଓଡ଼ିଶାରେ ଶିକ୍ଷାରେ ଗୋଟେ କଳା ବ୍ୟବସ୍ଥା ଥିଲା, ସେ କଳା ବ୍ୟବସ୍ଥା ଆଜି ହଟିଲା। ଏଥିପାଇଁ କେବଳ ଆଉ କେବଳ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଅଫିସ, ବିଜେପି ସରକାର, ତତ୍ ସହିତ ସମସ୍ତ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ସଚିବ, ଅର୍ଥ ସଚିବ, ସମସ୍ତେ ଯେଉଁମାନେ ଆ ପଛରେ ଏତେ ସାରା ପରିଶ୍ରମ କରିଛନ୍ତି, ଏ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଶିକ୍ଷକମାନଙ୍କର ଆଉ ତାଙ୍କର ପରିବାରଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆମର ସେ ପ୍ରମାଣିତ କରିଦେଲେ ଯେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ 6 ମାସର ନୋସନାଲ ଇନକ୍ରିମେଣ୍ଟ କାଉଣ୍ଟ କରିଛନ୍ତି। ଯେବେ ସେ 25, 22 ଅଗଷ୍ଟ ନୋସନାଲ କାଉଣ୍ଟ କଲେ, କିନ୍ତୁ ଏ ଯେଉଁ ଆମର 1/1/2026ରୁ ଆମକୁ ସମ୍ପୂର୍ଣ୍ଣ ବେତନ ମଧ୍ୟ ଦେବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ଦିନର ଲଢ଼େଇର ସଫଳତା ଆପଣମାନଙ୍କର ସହାୟତାରେ ବି ଆମକୁ ବହୁତ ମିଳିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ସରକାରକୁ ଦୀର୍ଘାୟୁ କରନ୍ତୁ। ଓଡ଼ିଶାରୁ ଗୋଟେ କଳା ପ୍ରଥାକୁ ଆପଣ ହଟେଇଲେ, ଆପଣ ଐତିହାସିକ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଡିସିସନ କେହି ବି ନେଇପାରି ନଥିଲେ। ଦୀର୍ଘ 2000 ମସିହାରୁ ଓଡ଼ିଶାରେ ଶିକ୍ଷାରେ ଗୋଟେ କଳା ବ୍ୟବସ୍ଥା ଥିଲା, ସେ କଳା ବ୍ୟବସ୍ଥା ଆଜି ହଟିଲା। ଏଥିପାଇଁ କେବଳ ଆଉ କେବଳ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଅଫିସ, ବିଜେପି ସରକାର, ତତ୍ ସହିତ ସମସ୍ତ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ସଚିବ, ଅର୍ଥ ସଚିବ, ସମସ୍ତେ ଯେଉଁମାନେ ଆ ପଛରେ ଏତେ ସାରା ପରିଶ୍ରମ କରିଛନ୍ତି, ଏ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଶିକ୍ଷକମାନଙ୍କର ଆଉ ତାଙ୍କର ପରିବାରଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆମର ସେ ପ୍ରମାଣିତ କରିଦେଲେ ଯେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ 6 ମାସର ନୋସନାଲ ଇନକ୍ରିମେଣ୍ଟ କାଉଣ୍ଟ କରିଛନ୍ତି। ଯେବେ ସେ 25, 22 ଅଗଷ୍ଟ ନୋସନାଲ କାଉଣ୍ଟ କଲେ, କିନ୍ତୁ ଏ ଯେଉଁ ଆମର 1/1/2026ରୁ ଆମକୁ ସମ୍ପୂର୍ଣ୍ଣ ବେତନ ମଧ୍ୟ ଦେବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ଦିନର ଲଢ଼େଇର ସଫଳତା ଆପଣମାନଙ୍କର ସହାୟତାରେ ବି ଆମକୁ ବହୁତ ମିଳିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ସରକାରକୁ ଦୀର୍ଘାୟୁ କରନ୍ତୁ। ଓଡ଼ିଶାରୁ ଗୋଟେ କଳା ପ୍ରଥାକୁ ଆପଣ ହଟେଇଲେ, ଆପଣ ଐତିହାସିକ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଡିସିସନ କେହି ବି ନେଇପାରି ନଥିଲେ। ଦୀର୍ଘ 2000 ମସିହାରୁ ଓଡ଼ିଶାରେ ଶିକ୍ଷାରେ ଗୋଟେ କଳା ବ୍ୟବସ୍ଥା ଥିଲା, ସେ କଳା ବ୍ୟବସ୍ଥା ଆଜି ହଟିଲା। ଏଥିପାଇଁ କେବଳ ଆଉ କେବଳ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଅଫିସ, ବିଜେପି ସରକାର, ତତ୍ ସହିତ ସମସ୍ତ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ସଚିବ, ଅର୍ଥ ସଚିବ, ସମସ୍ତେ ଯେଉଁମାନେ ଆ ପଛରେ ଏତେ ସାରା ପରିଶ୍ରମ କରିଛନ୍ତି, ଏ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଶିକ୍ଷକମାନଙ୍କର ଆଉ ତାଙ୍କର ପରିବାରଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆମର ସେ ପ୍ରମାଣିତ କରିଦେଲେ ଯେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ 6 ମାସର ନୋସନାଲ ଇନକ୍ରିମେଣ୍ଟ କାଉଣ୍ଟ କରିଛନ୍ତି। ଯେବେ ସେ 25, 22 ଅଗଷ୍ଟ ନୋସନାଲ କାଉଣ୍ଟ କଲେ, କିନ୍ତୁ ଏ ଯେଉଁ ଆମର 1/1/2026ରୁ ଆମକୁ ସମ୍ପୂର୍ଣ୍ଣ ବେତନ ମଧ୍ୟ ଦେବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ଦିନର ଲଢ଼େଇର ସଫଳତା ଆପଣମାନଙ୍କର ସହାୟତାରେ ବି ଆମକୁ ବହୁତ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।